Welcome to Yuvan's Food. ଆଜି ମୁଁ ନେଇକି ଆସିଛି ଅଟା କାକରା।
ଅଟା କାକରା ପାଇଁ ଆମେ ଫାଷ୍ଟ ଗୋଟେ ଜାଗାରେ ଅଟା ନେଇଯିବା। ମୁଁ ସେଥିରେ ଟିକେ ଲୁଣ ପକାଇବା, ଚିନି ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ, ଆଉ ଅଳ୍ପ ପାନମଧୁରୀ। ଏବେ ଆକୁ ଆମେ ଭଲସେ ମିଶେଇ ଦେବା। ଏଥିରେ ଏବେ ପାଣି ପକାଇବା ଆଉ ତାକୁ ମିଶେଇବା। ଏଇ ବ୍ୟାଟର କନସିଷ୍ଟେନ୍ସି ଯେମିତିକା ପାଣିଆ ହେଇକି ରହିବ, ସେଇ ହିସାବରେ ଦେଖିକି ଆମେ ଏଥିରେ ପାଣି ମିଶେଇବା। ଦେଖନ୍ତୁ, ଏଇଟା ଏବେ ମିଶି ଯାଇଛି। ଆର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ଫ୍ଲୋଇଂ କନସିଷ୍ଟେନ୍ସି ଅଛି। ଆକୁ ଆମେ ଏବେ ଗ୍ୟାସରେ ବସେଇବା ଆଉ ଅଟାକୁ ଜନ୍ତିବା ଆରମ୍ଭ କରିବା।
ଏଥିରେ ଟିକେ ଘିଅ ପକେଇବା, ବଢ଼ିଆ ବାସ୍ନା ବି ହେବ ଆଉ ଜନ୍ତୁଣି କରେଇରେ ଲାଗିବ ବି ନାହିଁ। ଏବେ ଜନ୍ତୁଣି ହେଇ ଆସିଲାଣି। ଆମେ ଏଥିରେ ପାନମଧୁରୀ ଆଉ ଗୁଜୁରାତିର ଗୁଣ୍ଡ ପକେଇବା। କିଛି ଗୋଟା ନଡ଼ିଆ ଆଉ ଅଳ୍ପ ନଡ଼ିଆ କୋରା ବି ପକେଇକି ଆକୁ ଭଲସେ ମିଶେଇ ଦେବା। ହାତରେ ତେଲ ଲଗେଇ ଆମେ ଏବେ ସବୁ କାକରାକୁ ଏମିତି ଗଢ଼ିଦେବା। ଦେଖନ୍ତୁ, କାକରା ସବୁ ଗଢ଼ି ଦେଇଛି। ଚାଲନ୍ତୁ ଏବେ ତାକୁ ଛାଣିବା। ତେଲ ଗରମ ହେଲା ପରେ ସେଥିରେ ଆମେ କାକରା ପକେଇବା। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆମେ ଆର ପଟକୁ ତାକୁ ପଲଟେଇ ଦେବା। ଏଇ ଦେଖନ୍ତୁ, ଦି ପଟ ଯାକ ଭଲସେ ହେଇଯାଇଛି। ଏବେ ଆମର କାକରା ହେଇଗଲାଣି। ଆକୁ ଆମେ ଏବେ ତେଲରୁ କାଢ଼ିଦେବା।
ଏଇ ଦେଖନ୍ତୁ ଆମର ଅଟା କାକରା। ଆପଣମାନେ ଏମିତି ଘରେ ବନାନ୍ତୁ, ଖାଇକି ମୋତେ ଜଣେଇବେ କେମିତି ଲାଗିଲା ବୋଲି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।